ଆପଣଙ୍କ ଭଳି ମୋ ଭଳି ସାଧା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିକି ଆରେ ଇଏ କଳାକାର। ଆମ ଯୁବ ସମାଜ ବର୍ତ୍ତମାନ ଦେଖୁଛି କ'ଣ ଯେ ଫେସକଟ ଦାଢ଼ି ଆଉ ଯୋଉ ଖାଲି ପେଣ୍ଡାଲରେ ଖୁପ୍ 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 ଖୁପ୍, ଏହାକୁ ଆମେ ପସନ୍ଦ କରୁଛେ। ଏଇ ଅଧା ରାତିର ସାଥିରେ ପିୟୁଷର ନାଁ ହେଇଗଲା, ନହେଲେ ଆଗରୁ ପିୟୁଷକୁ କେହି ଚିହ୍ନି ନଥିଲେ। ଏଇ ଯୋଉ କଳାକାର ପିୟୁଷ ହୁଅନ୍ତୁ, ସାଇ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ଟିକେ କହିବା, ଭାଇ ଟିକେ ଅର୍ଜୁନ ରୋଲ କଲ, ଟିକେ ଦୁର୍ଯ୍ୟୋଧନ ରୋଲ କଲ, କେମିତି କଳାକାର ଆମେ ତାଙ୍କୁ ପରୀକ୍ଷା କରିଦେବା। 45 ବର୍ଷ ହେଇଗଲା ମହତାବ ପେଣ୍ଡାଲର ମୁଁ ଜଣେ ମେମ୍ବର ଥିଲି। ବର୍ତ୍ତମାନ ମୁଁ ନଥିଲେ ବି ମହତାବ ପେଣ୍ଡାଲ ଭଲ ପାଏ। ଯେତେ କଳାକାର ଅଛନ୍ତି, ଜୁଲି ପଣ୍ଡାଠୁ ସୁରେଶ ପଣ୍ଡାଠୁ ଧରି ପିୟୁଷ ତ୍ରିପାଠୀ ପର୍ଯ୍ୟନ୍ତ ଏଇ ମହତାବ ପେଣ୍ଡାଲର ନାଁ କରିଛନ୍ତି। ଏଇ ମହତାବ ପେଣ୍ଡାଲରେ ଅଧା ରାତିର ସାଥିରେ ପିୟୁଷର ନାଁ ହେଇଗଲା। ଏଇ ଅଧା ରାତିର ସାଥିରେ ପିୟୁଷର ନାଁ ହେଇଗଲା, ନହେଲେ ଆଗରୁ ପିୟୁଷକୁ କେହି ଚିହ୍ନି ନଥିଲେ। ଏଇ ମହତାବ ପେଣ୍ଡାଲ ସମସ୍ତଙ୍କୁ ପରିଚୟ ଦିଏ, କିନ୍ତୁ ଏମାନେ ସମସ୍ତେ ଧୋକା ଦେଉଛନ୍ତି ଏ ମହତାବ ପେଣ୍ଡାଲକୁ। ଏ ମହତାବ ପେଣ୍ଡାଲ ଧୋକା, କିନ୍ତୁ ଏ ପେଣ୍ଡାଲ ବହୁ ପୁରାତନ ପେଣ୍ଡାଲ। ଆଜି 8ଟା ପେଣ୍ଡାଲ ହେଇଛି, କିନ୍ତୁ 20 ବର୍ଷ ତଳେ ମାତ୍ର ଯୋଡ଼ିଏ ପେଣ୍ଡାଲ ଥିଲା ଖଣ୍ଡଗିରିରେ। ଗୋଟିଏ ବରମୁଣ୍ଡା ଘାଟିକିଆ, ଗୋଟିଏ ଆଇଗିଣିଆ ଡୁମୁଡୁମା, ଆଉ ପେଣ୍ଡାଲ ନଥିଲା। କିନ୍ତୁ ଏଇ ଯେଉଁ କଳାକାର ଆଜ୍ଞା, ଏଇ ଯେଉଁ କଳାକାର ପିୟୁଷ ହୁଅନ୍ତୁ, ସାଇ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ଟିକେ କହିବା, ଭାଇ ଟିକେ ଅର୍ଜୁନ ରୋଲ କଲ, ଟିକେ ଦୁର୍ଯ୍ୟୋଧନ ରୋଲ କଲ, କେମିତି କଳାକାର ଆମେ ତାଙ୍କୁ ପରୀକ୍ଷା କରିଦେବା। ଆରେ ଆପଣଙ୍କ ଭଳି ମୋ ଭଳି ସାଧା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିକି ଆରେ ଇଏ କଳାକାର। ଆରେ ଯିଏ କଳାକାର ସବୁ ରୋଲ କରିପାରେ, ଏମାନଙ୍କ ପାଖରେ କଳା ଅଛି। ଆରେ କଳା ଥିଲା ଦେବୀ ପ୍ରସାଦ ରଥ, କଳା ଅଛି ଦୈତାରୀ ପଣ୍ଡା, ଏମାନଙ୍କ ପାଖରେ କଳା ଅଛି ଯଦୁ ପଣ୍ଡା। ବର୍ତ୍ତମାନ ଜଣେ ମୋର ପୁରୁଣା ରାଜେନ୍ଦ୍ର ଶତପଥୀ ଦେଖାହେଲେ, ଢେଙ୍କାନାଳର ପୂର୍ବତନ ହିରୋ, ସେମାନଙ୍କୁ କୁହାଯାଏ କଳାକାର। କିନ୍ତୁ ଆମ ଯୁବ ସମାଜ ବର୍ତ୍ତମାନ ଦେଖୁଛି କ'ଣ ଯେ ଫେସକଟ ଦାଢ଼ି ଆଉ ଯୋଉ ଖାଲି ପେଣ୍ଡାଲରେ ଖୁପ୍ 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 ଖୁପ୍, ଏହାକୁ ଆମେ ପସନ୍ଦ କରୁଛେ। କିନ୍ତୁ ନାଟ ବର୍ତ୍ତମାନ ହଉନି, ବର୍ତ୍ତମାନ ହଉଛି ନାଟାଙ୍ଗି। ନାଟାଙ୍ଗି ଦେଖିବାକୁ ଆମେ ଆସୁଛେ, ଆମେ ଆସୁନୁ। ଆଜି ମୁଁ ଦୈନନ୍ଦିନ ଆସିବା କଥା ଯାତ୍ରାକୁ, ଆଜିକି 11 ଦିନରେ ଆଜି ଦିନକୁ ବି ଆସିଥିଲି, କିନ୍ତୁ ଯୋଗକୁ ସାଇ ନାହିଁ ବୋଲି ଖବର ପାଇଲି। କିନ୍ତୁ ବର୍ତ୍ତମାନ ନାଟ ନାହିଁ। ଆଚ୍ଛା, କ'ଣ ଆମେ ଦେଖୁଛେ, କ'ଣ ଆମେ ଶିଖୁଛେ? ଏଇ ଗୋଟାଏ ବହିରେ ମୁଁ ଦେଖିଲି ପୁଅ ତା ବାପା ବୋଉକୁ ଗୋଇଠା ମାରୁଛି। ତାହେଲେ ଆମେ ଶିଖିଲେ କ'ଣ? ଆମ ବାପା ବୋଉକୁ ଗୋଇଠା ମାରିବା। ଏଇ ହେଉଛି ନାଟ, ଏଇ ହେଉଛି ଶିକ୍ଷା। ଏତେ ଅର୍ଦ୍ଧପତନ ହେଇଗଲି ଆଜି ନାଟ ଏଇମାନଙ୍କ ସକାଶେ, ଆମ ଯୁବ ସମାଜ ସକାଶେ। ଯେତେ କଳାକାର ପିୟୁଷ ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ସୁରଜ ପଣ୍ଡା ହୁଅନ୍ତୁ, ଜୁଲି ପଣ୍ଡା ହୁଅନ୍ତୁ, ହିରୋ ହିରୋଇନ କି ପରିଚୟ ଦେବା ଲୋକ ହେଉଛି ମହତାବ ପେଣ୍ଡାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।